ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ୱାଇଫ୍। ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ନେଇ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ୍, ଯାହାର ସ୍ପେଶାଲ ସ୍କ୍ରିନିଂ ଭୁବନେଶ୍ୱର ସ୍ଥିତ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ହୋଇଥିଲା। ଏହି ସ୍ପେଶାଲ ସ୍କ୍ରିନିଂ ଦେଖିବା ପାଇଁ ଅନେକ ସ୍ୟାଟେଲାଇଟ୍ ନ୍ୟୁଜ୍ ଟେଲିଭିଜନ ଚ୍ୟାନେଲର ମୁଖ୍ୟ ସମ୍ପାଦକ, ସାମ୍ବାଦିକ, ସାମାଜିକ ଗଣମାଧ୍ୟମର ସାମ୍ବାଦିକ, ବଲିଉଡର ନାମୀଦାମୀ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକ, ପ୍ରଚାର ଓ ପ୍ରସାରର ମୁଖ୍ୟ ପ୍ରଣୟ ଜେଠୀ ତଥା ୱାଇଫ୍ ଚଳଚ୍ଚିତ୍ରର ସମସ୍ତ କ୍ରିଉ ଏକାଠି ହୋଇ ସିନେମାଟିକୁ ଦେଖିଥିଲେ।
ଜଣେ ସାମ୍ବାଦିକ ହିସାବରେ ଦେଖିବି, ତାହେଲେ ମୋର ଦୃଷ୍ଟିକୋଣ ଭିନ୍ନ ହେବ। ଆଉ ଏ ଫିଲ୍ମଟି ଦେଖିଲା ପରେ ମୋତେ ଲାଗିଲା ଯେ ଜଣେ ନିଜର କଥା କହିବା ପାଇଁ ଚାହିଁଛନ୍ତି, ଭୁଲ ହଉ ଠିକ୍ ହଉ, ନିଜ ଦୃଷ୍ଟିକୋଣକୁ ପ୍ରକାଶ କରିବା ପାଇଁ ଚାହିଁଛନ୍ତି। ଆଉ ସେ ଗୋଟିଏ କଥାକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ଭାରତୀୟ ପରମ୍ପରାରେ, ଭାରତର ଶାସ୍ତ୍ରରେ ମିଳନ ଅଛି କିନ୍ତୁ ବିଚ୍ଛେଦ ନାହିଁ। ସେ ଯେଉଁ ଡିଭୋର୍ସ ମନ୍ତ୍ର କଥା କହିଲେ, ବ୍ରାହ୍ମଣମାନେ ବାହାଘର କରିବା ଜାଣିଛନ୍ତି, ବାହାଘର ଭାଙ୍ଗିବାର ମନ୍ତ୍ର କାହା ପାଖରେ ନାହିଁ। ମୋତେ ଏ କଥାଟି ବହୁତ ଟଚ୍ କଲା ଯେ କଥା କଥାକେ ବାହାଘର ଭାଙ୍ଗିଯିବନି, ନାରୀ ଆଉ ପୁରୁଷର ସମ୍ପର୍କ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ।
ସେପଟେ ଏହି କାହାଣୀଟି ବୈବାହିକ ଜୀବନକୁ ନେଇ ଗତିଶୀଳ ହୋଇଛି। ତେବେ ଏହି ସିନେମାକୁ ନେଇ ମୁଖ୍ୟ ନାୟିକା ବର୍ଷା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତୃତୀୟ ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ, ସେମାନେ କିଛି ଜାଣିନଥାନ୍ତି। ତ ଏହାର କେବଳ ମୂକ ସାକ୍ଷୀ ହେଉଛି ଘର ଚାରିକାନ୍ଥ। ଆଉ ଏଇ ଫିଲ୍ମଟି କରିବା ପଛର ଉଦ୍ଦେଶ୍ୟ କେବଳ ଏତିକି, ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ। ଆମର ଜଗନ୍ନାଥ ସଂସ୍କୃତିରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଜଗନ୍ନାଥ ସଂସ୍କୃତି ଆଉ ଆମର ସନାତନ ଧର୍ମରେ ଏଇଠି ଯଦି ଆମର ଲକ୍ଷ୍ମୀ ପୁରାଣ କଥା କହିବୁ, ଆମେ ନୀଳାଦ୍ରି ବିଜେ କଥା କହିବୁ, ଏଇଠି କେବଳ ଭଲ ପାଇବା, ମାନଭଞ୍ଜନ କଥା ଯଦି ଆମେ କହିବୁ, ରସଗୋଲା ନେଇକି ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନର କଥା, ଯାହା ହଉଛି ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା, ଆମ ହିନ୍ଦୁ ଧର୍ମର ସେଇଟା ହଉଛି ଗର୍ବ, ଯାହାକି ଆମେ ପ୍ରତୀକ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମ୍ପର୍କର, ବୈବାହିକ ସମ୍ପର୍କ, ଭାଇ ଭଉଣୀ ସହ ସମ୍ପର୍କ, ପତି ପତ୍ନୀଙ୍କ ସହ ସମ୍ପର୍କ, ଗୋଟେ ପରିବାର କେମିତି ହବା ଉଚିତ, ଆମର ହିନ୍ଦୁ ଧର୍ମରେ ତାର ପ୍ରତୀକ ହଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ଶିକ୍ଷା ଆମକୁ ଦିଆହେଇଛି। କିନ୍ତୁ ଆଜିର ମଡର୍ଣ୍ଣ ସୋସାଇଟି, ଆଜିର ଆଧୁନିକ ସମାଜରେ, ଆଜିର ସୋସିଆଲ ମିଡିଆ ସମାଜରେ ବିବାହର, ବୈବାହିକ ସମ୍ପର୍କର ପରିଭାଷା ବଦଳି ଯାଇଛି, କିଛି ଅଲଗା ହେଇଯାଇଛି। ତ ଆମର ଏଥିରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଆମେ ରଖିଛୁ। ମୁଁ ଚାହିଁବି ସମ୍ପର୍କର ମହତ୍ଵ, ତାର ସମ୍ମାନ, ତାର ସୁରକ୍ଷା, ଏ ସବୁକୁ ନେଇକି ହେଇଛି ୱାଇଫ। ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉ।
ହଁ ଆଜ୍ଞା, ସେହିପରି ୱାଇଫ୍ ଚଳଚ୍ଚିତ୍ରଟିରେ ଦର୍ଶାଯାଇଛି କି ଆଜିର ସମାଜରେ ବିବାହର ବଦଳି ଯାଇଛି ପରିଭାଷା। ଅକୁହା କାହାଣୀର ମୂକସାକ୍ଷୀ କେବଳ ସେ ଘରର ଚାରିକାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକସାକ୍ଷୀ ହେଉଛନ୍ତି କେବଳ ଭଗବାନ। ସମାଜରେ, ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହର ଅନୁଷ୍ଠାନର ଭୂମିକା କ'ଣ? ଚଳଚ୍ଚିତ୍ରରେ ଭରପୁର ମନୋରଞ୍ଜନ ସହିତ ଅନେକ ଶିକ୍ଷଣୀୟ ସାମାଜିକ ବାର୍ତ୍ତା ରହିଛି, ଯାହା ଦର୍ଶକ ନିଜ ଜୀବନ ସହିତ କେମିତି ସଂଯୋଗ କରିପାରିବେ, ସେ ନେଇ ମୁଖ୍ୟ ନାୟକ ଜୟଜିତ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ସମସ୍ତେ ମୁଭି କରନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ଆମେ ମୁଭି କରୁଛୁ ଏଣ୍ଟରଟେନମେଣ୍ଟ ସହିତ କିଛିଟା ସୋସିଆଲ ମେସେଜ ଦେବା ପାଇଁ ସୋସାଇଟିକୁ। ଆମର ସଂସ୍କୃତି କ'ଣ, ଆମ ମାଟିର ଶିକ୍ଷା କ'ଣ, ସେଇ ଉପରେ କିଛି ମୋରାଲ ମେସେଜ ଅଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ। ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ ବି କରିପାରିବେ ଆପଣମାନେ। ମୁଭିରେ ସେମିତି କିଛି ଅଲଗା କଥା ନାହିଁ। ମୁଁ କହିବି ଏଇଟା ଆମ ଭିତର କଥା। ମାନେ ପ୍ରାୟ ପୁଅମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ଗୋଟେ ମେଲ୍ ଇଗୋ ଥାଏ। ସେମିତି ଏଇ ଚରିତ୍ର ଭିତରେ ସେ ମେଲ୍ ଇଗୋଟା ବହୁତ ଅଧିକା ଅଛି। ତ ସେଇଭଳିଆ କ୍ୟାରେକ୍ଟରଟେ ଡିଜାଇନ୍ ହେଇଛି ଆଣ୍ଡ ମୁଁ ସେଇଭଳିଆ ପ୍ଲେ କରେ। ସେମିତି କି ମାନେ ଖାଲି ଇଗୋ ପୁଅମାନଙ୍କ ଦେହରେ ନାହିଁ, ଝିଅମାନଙ୍କ ଦେହରେ ବି ଅଛି। ତ ସେମିତି ଇଗୋ କୋଉ ବି ସମ୍ପର୍କରେ ରହିବା କଥା। ଯୋଉଠି ଭଲ ପାଇବା ଅଛି, ଇଗୋ ରହିବା କଥା ନୁହଁ।
ଅନ୍ୟପଟେ ୱାଇଫ୍ ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ, ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ।
ମୋଟ ଚାରୋଟି ଗୀତ ବେଶ୍ ଶ୍ରୁତିମଧୁର ଓ ମେଲୋଡ଼ିୟସ୍ ହୋଇଛି। ତେବେ ନାରୀର ଏହି ଅକୁହା ଯାତ୍ରାର ସ୍ପେଶାଲ ସ୍କ୍ରିନିଂ ଦେଖି ଉପସ୍ଥିତ ସମସ୍ତ ଦର୍ଶକ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଏହା ଆସନ୍ତା ଜାନୁଆରୀ 3 ତାରିଖରେ ବଡ଼ ପରଦାରେ ପ୍ରେକ୍ଷାଳୟରେ ଦେଖିବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭଗବାନଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।